ବାଧିବ ଅଂଶୁମାନ, ଭାରି ବାଧିବ ମତେ। ନାଇଁ, ମୁଁ ପାରିବିନି, ପାରିବିନି ମୁଁ। ମୋ ଓଠର ହସ ପାଇଁ ମୋ ଜଗା ଭଳିଆ ଦି ଭାଇଙ୍କ ଆଖିରେ ମୁଁ ଲୁହ ଦେଇପାରିବିନି। ତମେ ଫେରିଯାଅ ଅଂଶୁମାନ, ଫେରିଯାଅ ତମେ। ପ୍ଲିଜ ଅଂଶୁ, ପ୍ଲିଜ।
ଏ ପାଗଳି, ଏ ଆରେ, ତୋ ମୁଣ୍ଡ ଠିକ ଅଛି ତ? କାହାକୁ କଣ କହିଯାଉଛୁ ତୁ? କାହାକୁ ଏଠି ତୁ ଫେରେଇ ଦଉଛୁ? ଏ ହୁଣ୍ଡି, ଆରେ ତୋତେ ଏତେ ବଡ ଘରେ ବାହା ଦେବା ପାଇଁ ତୋ ଭାଇ ପକେଟରେ ପଇସା ନାହିଁ। ଏ ଗରିବ ଦ୍ୱାରେ ବେଦୀ ବାନ୍ଧିବାକୁ ତୋ ଭାଇ ଅଣ୍ଟାରେ ବଳ ନାହିଁ। ଏଇ କଥା ଭାବି ତୋ ପ୍ରେମକୁ ତୁ ମାରି ଦଉଛୁ। ଏ ହୁଣ୍ଡି, ଆରେ ତୋ ଭାଇ ପକେଟରେ ପଇସା ନାହିଁ ତ ନଥାଉ, ତୋ ଭାଇ ପାଦରେ ବଳ ନାହିଁ ତ ନଥାଉ, ହେଲେ ତୋ ଭାଇ ପାଖରେ ଗୋଟେ ଭାଇର ମନ ଅଛି। ଆରେ ତୋ ଭାଇ ଆଖିରେ ତୋ ପାଇଁ ଆଖିଏ ସ୍ୱପ୍ନ ଅଛି। ମୁଁ ତୋତେ କଥା ଦଉଛି ନା ଭଉଣୀ, ତୋ ବାହାଘର ମୁଁ ସେଇ ବଡ଼ ଘରେ କରେଇବି। ଏ ବାହାଘର ନିଶ୍ଚୟ ହେବ ବାବୁ, ଏ ବାହାଘର ନିଶ୍ଚୟ ହେବ, ନିଶ୍ଚୟ।
ଦେଖିଲ ତ, ମୋ ଦେ ଭାଇର କଥା ଶୁଣିଲ ତ? ଆରେ ଦୁନିଆରେ ଟଙ୍କା ବଡ଼ ନୁହଁ, ସମ୍ପର୍କ ବଡ଼, ପ୍ରେମ ବଡ଼, ମମତା ବଡ଼। ଅଂଶୁମାନ, ତମେ କଣ ଚାହଁ ସେ କଥା ମୁଁ ଜାଣିନି, କିନ୍ତୁ ତମ ମାମୁଙ୍କ କଥା ଶୁଣି ସାରିବା ପରେ ମୋ ପାଦ ତଳୁ ମାଟି ଖସି ଯାଉଛି, ଏ ଆକାଶଟା ମୋ ମୁଣ୍ଡ ଉପରେ ଖସି ପଡୁଛି।
ସାଧନା, ଏଥିରେ ମୁଁ କଣ କରିବି? ମୁଁ କଣ ମାମୁକୁ କହିଥିଲି ଯେ ଏସବୁ?
ଗୋଟାଏ ପଟେ ମୋ ପ୍ରେମ, ଆଉ ଗୋଟାଏ ପଟେ ମୋ ଭାଇମାନଙ୍କର କଷ୍ଟ। ଗୋଟାଏ ପଟେ ତମକୁ ପାଇବାର ଆଶା, ଆଉ ଗୋଟାଏ ପଟେ ମୋ ଭାଇମାନଙ୍କର ଶନି ଦଶା। ଏମିତି ଏକ ଦୋଛକି ମୂଳରେ ଠିଆ ହେଇ ମୁଁ ବାଟ ଖୋଜୁଛି, କାହାକୁ ବଞ୍ଚେଇବି, କାହାକୁ ମାରିବି। ନାଇଁ, ମୁଁ ମୋ ପ୍ରେମକୁ ଭୁଲିଯିବି, ମୋ ସୁନେଲି ସ୍ୱପ୍ନକୁ ମୁଁ ଭୁଲିଯିବି, ମୁଁ ତମକୁ ଭୁଲିଯିବି।
ସାଧନା, ମୁଁ
ଅଂଶୁମାନ ବାବୁ, ଦୟାକରି ତମ ମୋ ସମ୍ପର୍କକୁ ତମେ ଭୁଲିଯିବ, ଭୁଲିଯିବ ତମେ।
ସାଧନା, ସାଧନା, ଶୁଣ। ଆରେ ତୁ ସିନା ଆମ ଦି ଭାଇଙ୍କ ପାଇଁ ତୋ ପ୍ରେମକୁ ଭୁଲିଯିବୁ, ହେଲେ ତୋ ଆଖିରେ ଲୁହ ଦେଖିଲେ ଆମେ ଦି ଭାଇ ସହିପାରିବୁନି। ଆରେ ତୁ ପରା ଆମ ଗେହ୍ଲି ଭଉଣୀ। ସକାଳୁ ଉଠି ମୋ ପିଠିରେ ଅଳସ ନ ଭାଙ୍ଗିଲେ ମୋ ନିଦ ଭାଙ୍ଗେନି। ମୋ ପଖାଳ କଂସାରେ ତୁ ହାତ ନ ପୁରେଇଲେ ମୋ ପେଟ ପୁରେନି। ମୁଁ ତୋ ପାଇଁ ଏତିକି କରିପାରିବିନି? ମୁଁ ତୋ ପାଇଁ ଟଙ୍କା ଯୋଗାଡ଼ କରିବି। ତୋ ବାହାଘର ଏ ଅଂଶୁମାନ ବାବୁଙ୍କ ସହିତ ମୁଁ ନିଶ୍ଚୟ କରିବି।
କଣ ଭାଇମାନଙ୍କ ଠାରୁ।